ଝଡ଼ା ଆସିକିଲା ସିଏ ଇଏ କସିଗଲା ଆଉ ଡାକୁଥିଲା, ଆମେ ଆସିପାରିଲୁ ନାହିଁ। ଇଏ ପାଣିରେ, ଏତେ ପାଣିରେ ଆମେ ଆସି ଆମେ ବି ଡୁବିଥାନ୍ତୁ। ଆମେ ହେଇଠି ଧାଇଁ ଧାଇଁ ବାଟରେ ଆସିକିନା ଆମେ ବି ପହଞ୍ଚି ପାରିଲୁ ନା। ସିଏ ଡୁବି ଯାଇ ସାରିଛି। ଆମେ କେଉଁଠି ଡୁବିଲା ଆମେ ଜାଣିନୁ। କ'ଣ ହେଲା ଆଉ ଖୋଜୁଛନ୍, ଆଉ ଖୋଜି ପାରିଲେ ନାହିଁ। ଆଉ ଏଇନା ଇଏ ଝିଅ ଆଉ ମୁଇଁ ଆଉ ଗାଛେ ଆଉ ଇଏ ମୋ ଇଏ ପୁଅରା ତ ଖୋଜିଥିଲେ, ଆମେ ବି ଖୋଜୁଛୁ, ଆଉ ଖୋଜିଲୁ ନାହିଁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ଥାନା ବିରାଶାଳ ସ୍ଥିତ ପେଟାପେଟି ଡ୍ୟାମ୍ରେ ବୁଡ଼ିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ପନାସିଆ ଗାଁର ପାସିଙ୍ଗା ମୁଦୁଆ। ସେ ଶୌଚ ହେବା ପାଇଁ ଯାଇଥିବା ବେଳେ ଗଭୀର ଡ୍ୟାମ୍ ଜଳରେ ବୁଡ଼ି ଯାଇଥିଲେ। ପରେ ଖବର ପାଇ କଙ୍କଡ଼ହାଡ଼ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଡ୍ୟାମ୍ ଭିତରେ ଖୋଜାଖୋଜି କରୁଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ସେପଟେ ତାଙ୍କ ସ୍ତ୍ରୀ ମାନି ମୁଦୁଆ ଛୁଆମାନଙ୍କୁ ଧରି ଡ୍ୟାମ୍ କୂଳରେ ସ୍ୱାମୀଙ୍କ ବାଟକୁ ଚାହିଁ ବସିଛନ୍ତି। ତେବେ ଡ୍ୟାମ୍ରେ ଗଭୀର ପାଣି ଥିବାରୁ ତାଙ୍କୁ ଖୋଜାଖୋଜି କରିବାରେ ବ୍ୟାହତ ସୃଷ୍ଟି ହେଉଥିଲେ ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପ୍ରୟାସ ଜାରି ରଖିଛନ୍ତି।
ଆମେ ଗାଁ ଲୋକ ସକାଳୁ କିଛି ଜାଣିନି। ଲୋକ ପୋଲିସ ଆସିଲାଠୁ ଆମେ ଖବର ଶୁଣିଲୁ। ଦାଁ ଦପଟା ଆସିକିରି ଆମେ ଖୋଜାଖୋଜି କରୁଛୁ। ଦୁନିଆ ଲୋକ ଠୁଳ ହେଇଛନ୍ତି ଆସିକିରି। ମୁଁ ବି ସାଙ୍ଗରେ ପାଣିରେ ବୁଡ଼ିଛି ବହୁତ ବାଟ। ଲୋକ ପୋଲିସ ଯେତିକି ବାଟ ବୁଡ଼ି ନାହାନ୍ତି, ମୁଁ ସେତିକି ବାଟ ବୁଡ଼ିକି ନିଜେ ବି ଚାମଡ଼ିଛି। କୌଣସି ସନ୍ଧାନ ମୋ ଆଉ କିଛି ଅନୁସନ୍ଧାନ ମିଳିଲାନି। ପାସି ମୁନ୍ଦୁଆ ତ ପୁତୁରା ହେବେ, ସାହି ପଡ଼ିଶା ପୁତୁରା ହେବେ। ଆଉ 9ଟା ବେଳକୁ କହୁଛନ୍ତି, ସ୍ତ୍ରୀ କହିବାରୁ, ବୋଉଟା କହିବାରୁ 9ଟା ବେଳକୁ ଆମେ ଯେଉଁ ଖବର ଶୁଣିକି ଆଉ ପୋଲିସ ଆସି ସାରି ପହଞ୍ଚି ଯାଉ ଜଷ୍ଟ, ଆମେ ଗାଁ ଲୋକ ଧାଇଁ ଆସିଲା ବେଳକୁ ଲୋକ ଗଦା ହେଇସାରିଲେଣି। ସେତେବେଳେ ଆମେ ନିଜେ ଭାବିକିରି ପୋଲିସମାନଙ୍କ ସାଙ୍ଗରେ ପଶିକିରି ବି ବୁଡ଼ିଛୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।